ବରଗଡ଼ ପଦ୍ମପୁର ଉପଖଣ୍ଡର ଗାଇସିଲାଟ ଅଞ୍ଚଳର ହାତୀ ଉପଦ୍ରବ। 3 ଦିନ ହେବ ସ୍ଥାନୀୟ ଅଞ୍ଚଳରେ 40 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି। ଧାନ ଫସଲ ଓ ପନିପରିବା ଦଳି ଚକଟି ନଷ୍ଟ କରୁଛନ୍ତି ହାତୀପଲ। ସନ୍ଧ୍ୟା ହେଲେ ହାତୀପଲ ଗାଁ ମୁହାଁ ହେଉଥିବାରୁ ଘରୁ ବାହାରିବାକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ତେବେ ହାତୀ ଘଉଡ଼ାଇବାରେ ବନ ବିଭାଗ ଫେଲ୍ ମାରିଥିବା ବେଳେ ସ୍ଥାୟୀ ସମାଧାନ ଦାବି କରିଛନ୍ତି ଲୋକେ।
କେ ପୋଷବାର୍ ଲାଗି ଧାନ ଚାଷ କରିଥିଲି ଯେ ସବୁ ହାତୀ ଖାଇଦେଲେ। ଏଇଟା 35 ପ୍ୟାକେଟ୍ ଥିଲା, 35 ପ୍ୟାକେଟ୍ ଆଉ 2-4 ପ୍ୟାକେଟ୍ ଅଛି। ଛାତ ଉପରକେ ପଳେଇଗଲି, ଛାତ ନି ପଡ଼ବାର୍ ତା ଛାତର ଗୋଟେ ଛାୟା ନ ରହିଗଲୁ, ଗୋଡ଼ ହାତ ହଲିଗଲା ଆମର, କିଛି ଦେଖି ନି ପାରିଲୁ। ଚାର ପର ହାତୀ ଦେଖିଲୁ କି ତ ଆମର ଭୟ ଶୁଖିଗଲା।
30 ପଟ ହାତୀ ଆସିକରି ଆମର୍ 5 ଏକର ହେବା କୋବି, ମିର୍ଚା ଆଉ ସେଥି କୁସେର ଥିଲା ଆଉ ଧାନ ଥିଲା ଆଉ ବନ୍ଧା ଥିଲା, ସବୁ ଖାଇ ଦେଇଛନ୍ ଆଉ ସବୁ ମାଡ଼ିକରି କ୍ଷତି କରିଦେଇଛନ୍। ଗଭର୍ଣ୍ଣମେଣ୍ଟକେ କିଛି ସାହାଯ୍ୟ କରବେ ବୋଲି ମୋର ଆଶା ଅଛି।